ଆଉ ଗୋଟିଏ ଦିନ ପରେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବାମାନେ ଉପବାସ ରହି ଏହି ବ୍ରତ ପାଳନ କରିଥାନ୍ତି। ଏଥିପାଇଁ ଏବେ ମାର୍କେଟରେ ଜମିବାରେ ଲାଗିଛି ଫଳ ବଜାର। ମାର୍କେଟରେ ଫଳ ଦର ଚଢ଼ା ରହିଥିଲେ ବି ଗ୍ରାହକଙ୍କ ଭିଡ଼ ଲାଗିଛି।
ଓଡ଼ିଆଣୀଙ୍କ ପାଇଁ ସାବିତ୍ରୀ ବ୍ରତର ରହିଛି ବିଶେଷ ମହତ୍ତ୍ୱ। ପୁରାଣ କଥା ଅନୁସାରେ ସାବିତ୍ରୀ ସତ୍ୟବାନଙ୍କୁ ଯମ ମୁହଁରୁ ମଧ୍ୟ ଫେରାଇ ଆଣିଥିଲେ। ସେହିଦିନଠାରୁ ସଧବାମାନେ ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ନିଷ୍ଠାର ସହ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ବ୍ରତ କରିଥାନ୍ତି। ଏହି ଦିନ ଉପବାସ ରହି ଠାକୁରଙ୍କ ନିକଟରେ ବିଭିନ୍ନ ପ୍ରକାର ଫଳ ପୂଜା କରିଥାନ୍ତି। ଏଥିପାଇଁ ମାର୍କେଟରେ ଏବେ ଫଳ ବଜାର ଜମିବାରେ ଲାଗିଛି। କିନ୍ତୁ ଦର ଚଢ଼ା ରହିଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଫଳଟା ସାଧାରଣ ଲୋକଙ୍କର ରିଚେବୁଲ୍ ଥିଲା, ବର୍ତ୍ତମାନ ବହୁତ ରେଟ୍ ବଢ଼ିଯାଇଛି। ସାବିତ୍ରୀ ଆହୁରି 3 ଦିନ 2 ଦିନ ଅଛି, ଆଜିଠୁ ଏତେ ଉଚ୍ଚା ରେଟ୍ ହେଲାଣି ଯେ ପ୍ରାୟ 50 ଟୁ 60% ଅଧିକା, ଗୋଟେ ଗୋଟେ 150% ବି ହେଇଯାଇଛି।
କେବଳ ଫଳ ନୁହେଁ, ଫଳ ସହିତ ଶାଢ଼ୀ, ଶଙ୍ଖା, ସିନ୍ଦୁରର ମଧ୍ୟ ଢେର ଗୁରୁତ୍ୱ ରହିଛି ଏହି ଦିନରେ। ତେଣୁ ଏସବୁ ଦୋକାନରେ ମଧ୍ୟ ମହିଳାଙ୍କ ଭିଡ଼ ଜମୁଛି।
ଭଲ ପ୍ରିପାରେସନ୍ ଚାଲିଛି ଏବେ ତ। ଏଇଠି ତ ଆମେ ସବୁବେଳେ ଆସୁଛୁ ସପିଂ କରିବା ପାଇଁ। ଭଲ ଭଲ ଭେରାଇଟି ସବୁ ଶାଢ଼ୀ ଆସିଛି, ଭଲ ଭଲ କଲର୍, ନୂଆ ନୂଆ ସବୁ ଭେରାଇଟିସ୍ ଆସିଛି ନେବା ପାଇଁ।
ବର୍ଷକରେ ଗୋଟିଏ ଦିନ ନିଜ ସ୍ୱାମୀର ମଙ୍ଗଳ ପାଇଁ ପ୍ରତ୍ୟେକ ସ୍ତ୍ରୀମାନେ ବେଶ ନିଷ୍ଠାର ସହ ଏହି ଦିନଟିକୁ ପାଳିଥାନ୍ତି। ଦର ଯେତେ ଚଢ଼ା ରହିଲେ ମଧ୍ୟ ଗ୍ରାହକ କିଣିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।